ହାଇ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କାଳିଆ ଯୋଜନା ଆପ୍ଲାଏ କରିବା ପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ କ୍ଷୁଦ୍ର ଓ ମଧ୍ୟମ ଚାଷୀମାନଙ୍କ ପାଇଁ ଡକୁମେଣ୍ଟ ଦରକାର ହେବ ଆଧାର କାର୍ଡ଼, ରାସନ କାର୍ଡ଼, ଜମି ପଟ୍ଟା ଏବଂ ବ୍ୟାଙ୍କ ପାସବୁକ୍। ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ ଡକୁମେଣ୍ଟ ଦରକାର ହେବ ଆଧାର card, ration card, job card ଏବଂ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଯଦି ଆପଣଙ୍କର ଲିଙ୍କ ନାହିଁ, ତେବେ କାଳିଆ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଯଥାଶୀଘ୍ର ଆପଣ ବ୍ୟାଙ୍କ ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆମେ କାଳିଆ ଯୋଜନା କେମିତି ଆପ୍ଲାଏ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଏଠି ଆମେ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଆମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବା। ସେଠି ବ୍ରାଉଜରରେ ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ ଏଠି ଦେଖିଦିଅନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ ଅଛି ତାପରେ କ୍ଲିକ୍ କରିକି ଆମେ ପ୍ରଥମେ ଷ୍ଟାଟସ୍ଟିକୁ ଚେକ୍ କରିଦେବା। ଷ୍ଟାଟସ୍ଟି କ'ଣ ରହିଛି ପ୍ରଥମେ ଚେକ୍ କଲା ପରେ ତାପରେ ଆପଣ ଆପ୍ଲାଏ କରନ୍ତୁ କାଳିଆ ଯୋଜନାର। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବ, କ'ଣ ପାଇଁ ପ୍ରୋବ୍ଲେମ୍ ଅଛି, ଏଲିଜିବିଲିଟି ଅଛନ୍ତି କି ନ ଅଛନ୍ତି, ଏଠୁ ଆମେ ଜାଣିପାରିବା। ତ ବର୍ତ୍ତମାନ ଆମେ ଶୋ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଦେଖିଦେବା। ଏଠି ଦେଖିଦିଅନ୍ତୁ, ଇନ୍ଏଲିଜିବିଲିଟି ମାନେ ସେ ଏଲିଜିବଲ୍ ନାହାନ୍ତି ପଇସା ପାଇବା ପାଇଁ। ତ ଆମେ ବର୍ତ୍ତମାନ ଏଠି ରିଜିନ୍ ଦେବା। ତ ଏଠି ରିଜିନ୍ରେ ଲେଖା ହେଇଛି, ଦେଖିଦିଅନ୍ତୁ, ଆପ୍ଲିକେସନ୍ ଇନସଫିସିଏଣ୍ଟ ଡକୁମେଣ୍ଟ ଦିଆଯାଇଥିଲା, ଯେଉଁଟାକି ସଫିସିଏଣ୍ଟ ନଥିଲା ପ୍ରଥର ଯେଉଁ ଡକୁମେଣ୍ଟ ଦିଆଯାଇଥିଲା। ତ ବର୍ତ୍ତମାନ ଆମେ ଡକୁମେଣ୍ଟଟି ସବମିଟ୍ ଦେଇକି ସବମିଟ୍ କରିବା। ତ ପ୍ରୋସିଡ଼ କରିବା। ପ୍ରୋସିଡ଼ କଲା ପରେ ଗ୍ରିଭାନ୍ସରେ ଏଠି ଦେଖିଦିଅନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ପାଇଁକା ଆଧାର ନମ୍ବର ମାଗୁଛି। ଆମେ ଆଧାର ନମ୍ବରଟିକୁ ନିର୍ଭୁଲ ଭାବରେ ଏଠି ଏଣ୍ଟ୍ରି କରିବା। ଦେନ୍ ରାସନ ନମ୍ବରଟିକୁ ଏଠି ଆମେ ଏଣ୍ଟ୍ରି କରିଦେବା। ଭୁଲଭାଲ କରନ୍ତୁ ନାହିଁ, ନହେଲେ ଦେଖେଇବନି ଠିକ୍ସେ। ଆପଣ ରାସନ କାର୍ଡ଼କୁ ଦେଖିକି ଭଲରେ ଏଣ୍ଟ୍ରି କରିନିଅନ୍ତୁ। ମୁଁ ବର୍ତ୍ତମାନ ରାସନ କାର୍ଡ଼ ନମ୍ବରଟି ଏଠି ଏଣ୍ଟ୍ରି କରିଦେଇଛି। ଦେନ୍ ଆମେ ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କଲା ପରେ ଯେଉଁ ପେଜ୍ଟି ବର୍ତ୍ତମାନ ଓପନ୍ ହେଇଛି, ଦେଖିନିଅନ୍ତୁ। ଏଠି ଅଲରେଡ଼ି ଭେରିଫାଏଡ଼୍, KYC verified ହେଇଯାଇଛି। ଗ୍ରିଭାନ୍ସ ପାଇଁ ଆମେ ଏଠି ତିନିଟା ଅପସନ୍ ଅଛି। ପ୍ରଥମରେ ଆକାଉଣ୍ଟ ନମ୍ବର ଭୁଲ ଅଛି, ସେକେଣ୍ଡରେ ଏଠି ଦେଖିନିଅନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ ଅଛି ଏବଂ ଥାର୍ଡ଼ରେ ଅଛି ଇନଷ୍ଟଲମେଣ୍ଟ ପାଇନାହାନ୍ତି। ଯେକୌଣସି ଗୋଟିଏ ସିଲେକ୍ଟ କଲା ପରେ ଆମେ ତାପରେ ଏଠି ଆମେ ଆମର ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ଏଣ୍ଟ୍ରି କରିଦେବା, ମ୍ୟାରିଟାଲ୍ ଷ୍ଟାଟସ୍, ଦେନ୍ ଆପଣଙ୍କ ସ୍ପାଉସ୍ ନେମ୍, ଆପଣଙ୍କ ସ୍ତ୍ରୀଙ୍କ ନାଁ ଏଠି ଏଣ୍ଟ୍ରି କରିଦେବା। ଦେନ୍ ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ଏଣ୍ଟ୍ରି କରିଦେବା। ବାପାଙ୍କ ନାଁ, ମାଆଙ୍କ ନାଁ ଆଡ଼୍ କଲା ପରେ ଏଠି ଆପଣ ଦେଖିନିଅନ୍ତୁ, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, କେଉଁ ଜିପି ଆପଣଙ୍କର, ଗ୍ରାମ ପଞ୍ଚାୟତ କେଉଁଟା ଆପଣଙ୍କର, ସେଇଟା ବି ସିଲେକ୍ଟ କରିନେବେ। ଦେନ୍ ଭିଲେଜ୍, ଆପଣଙ୍କର ଯେଉଁଠି ପଞ୍ଚାୟତର ଯେଉଁ ଭିଲେଜ୍, ଆପଣ ଯେଉଁ ଚାରି ପାଞ୍ଚଟା କିମ୍ବା ଯାହା ବି ଗାଁ ଥିବ ଆପଣଙ୍କର, ସେ ଭିତରୁ ଯେଉଁ ଗାଁଟି ସେଇଟା ସିଲେକ୍ଟ କରିଦେବେ। ଏଠି ଆପଣ କମ୍ୟୁନିଟି ସିଲେକ୍ଟ କରିଦେବେ। କମ୍ୟୁନିଟି ଆମର ଯେହେତୁ OBC, ମୁଁ OBC select କରିଦେଉଛି। ଦେନ୍ ଆସିଯିବା ବ୍ୟାଙ୍କ ଡିଟେଲ୍ସ ଉପରକୁ। ଆପଣ ଏଠି ଦେଖିନିଅନ୍ତୁ, ଗୁଡ଼ାଏ ଲିଷ୍ଟରେ ବ୍ୟାଙ୍କ ଅଛି। ଆପଣଙ୍କ ଯେକୌଣସି ବ୍ୟାଙ୍କ ଥିବ, ସେ ବ୍ୟାଙ୍କଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ବର୍ତ୍ତମାନ ମୁଁ ବ୍ୟାଙ୍କ ସିଲେକ୍ଟ କରିଦେଇଛି। ତ ବ୍ରାଞ୍ଚର ନେମ୍ ଆପଣ ଏଠି ସିଲେକ୍ଟ କରନ୍ତୁ, ସେ ଅଟୋମେଟିକ୍ ପଳେଇ ଆସିବ ଲିଷ୍ଟ, ସେ ଭିତରୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ IFSC code ବି ଏଠି ଅଟୋମେଟିକ୍ ପଳେଇ ଆସିବ। ଦେନ୍ ଆମେ ଏଠି ଏଣ୍ଟ୍ରି କରିବା ଆକାଉଣ୍ଟ ହୋଲ୍ଡର ନେମ୍। ବ୍ୟାଙ୍କରେ ଖାତାରେ ଯାହା ନାଁ ଅଛି, ଆମେ ସେଇ ନାଁ ଅନୁସାରେ ଏଠି ଏଣ୍ଟ୍ରି କରିଦେବା। ଦେନ୍ ବ୍ୟାଙ୍କର ତା ତଳକୁ ଦେଖିନିଅନ୍ତୁ, ବ୍ୟାଙ୍କର ସେଭିଂ ଆକାଉଣ୍ଟ ନମ୍ବର ମାଗିଛି, ଯେଉଁଟାକି ଆମେ ଏଠି ଏଣ୍ଟ୍ରି କରିଦେବା ବ୍ୟାଙ୍କ ଆକାଉଣ୍ଟ ନମ୍ବର। ବ୍ୟାଙ୍କ ଆକାଉଣ୍ଟରେ ଭଲରେ ଏଣ୍ଟ୍ରି କରନ୍ତୁ, ଭୁଲଭାଲ କରନ୍ତୁ ନାହିଁ। ଭୁଲଭାଲ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ, ତ ପୁଣି ଆଉଥରେ ଆପଣଙ୍କୁ ଗ୍ରିଭାନ୍ସ ଦେବାକୁ ପଡ଼ିବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଖାତାଟି ଦେଖି ଭଲ ଭାବରେ ଏଣ୍ଟ୍ରି କରନ୍ତୁ ସେ ନମ୍ବର ଗୁଡ଼ିକୁ। ତ ବର୍ତ୍ତମାନ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର entry କରିଦେଇଛି। ତ ଏଠି ଦେଖିନେବା, ରାସନ କାର୍ଡ଼ର ସମସ୍ତ ଡିଟେଲ୍ସ ବି ପଳେଇ ଆସିଛି। ଏଠି ଆମେ ଲ୍ୟାଣ୍ଡଲେସ୍ ଯଦି ଆମେ ଆପ୍ଲାଏ କରୁଛେ, ତାହେଲେ ଆମକୁ ଜବ୍ କାର୍ଡ଼ ମାଗୁଛି ଏବଂ କ'ଣ କ'ଣ ଡକୁମେଣ୍ଟ ମାଗୁଛି ତଳେ ଦେଖିଦିଅନ୍ତୁ। ଯଦି ଆମେ ଫାର୍ମର, ମାଇଗ୍ରେସନାଲ୍ ଫାର୍ମର କିମ୍ବା ସ୍ମଲ୍ ଫାର୍ମରରେ ପକାଉଛେ, ତାହେଲେ ଏଠି ଆମକୁ ଡକୁମେଣ୍ଟ କ'ଣ କ'ଣ ମାଗୁଛି, ଖାତା ନମ୍ବର, ତହସିଲ ନାଁ, ଏସବୁ ଦେବା ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଠି ତଳେ ଦେଖିନିଅନ୍ତୁ ବି କ'ଣ କ'ଣ ଡକୁମେଣ୍ଟ ମାଗୁଛି। ଅଲରେଡ଼ି ବ୍ୟାଙ୍କ ପାସବୁକ୍ ଆଉ ଫଟୋ କପି ଲ୍ୟାଣ୍ଡ ରେକର୍ଡ଼, ଏ ଦୁଇଟା ଜିନିଷ ମାଗୁଛି। ତ ଆମେ ଆମର ଯାହା କ୍ୟାଟେଗୋରୀ ଅଛି, ଆପଣ ଲ୍ୟାଣ୍ଡଲେସ୍ ଯଦି ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ମାଇଗ୍ରେସନାଲ୍ କିମ୍ବା ସ୍ମଲ୍ ଫାର୍ମର ଅଛନ୍ତି, ସ୍ମଲ୍ ଫାର୍ମର ଉପରେ କ୍ଲିକ୍ କରନ୍ତୁ। ଏଠି ଆମେ ଖାତା ନମ୍ବର ଦେଇଦିଅନ୍ତୁ। ଖାତା ନମ୍ବର ଦେଲା ପରେ ଖାତାରେ ଯେଉଁ ସବୁ ପ୍ଲଟ୍ ଗୁଡ଼ିକ ଅଛି, ସମସ୍ତ ପ୍ଲଟ୍ ଗୁଡ଼ିକ ଏଠି ଏଣ୍ଟ୍ରି କରନ୍ତୁ। ପ୍ଲଟ୍ ଗୁଡ଼ିକ ଏଣ୍ଟ୍ରି କରିବାକୁ ହେଲେ ଆପଣ ଯଦି ଅଧିକା ପ୍ଲଟ୍ ଅଛି, ତାହେଲେ କମା ଦେଇକି ଅଲଗା ପ୍ଲଟ୍ ଗୁଡ଼ିକ ଏଣ୍ଟ୍ରି କରିନିଅନ୍ତୁ। ଏଠି ଆମେ ପ୍ଲଟ୍ ଗୁଡ଼ିକ ଏଣ୍ଟ୍ରି କରିନେଉଛି, ଦେଖିଦିଅନ୍ତୁ। ତ ଆପଣ ବି ଏଇଭଳିଆ ନିର୍ଭୁଲ ଭାବରେ ଏଣ୍ଟ୍ରି କରନ୍ତୁ, ଯେମିତି ଭୁଲଭାଲ ନ ହେବ, ନହେଲେ ଭେରିଫିକେସନ୍ ଆପଣଙ୍କର କଟିଯିବ ଯେଉଁ ଫର୍ମଟି ଆପଣ ଆପ୍ଲାଏ କରିଥିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଖାତା ବହୁ ଗୁଡ଼ାଏ ଖାତା ଅଛି ଆପଣଙ୍କର ଖତିଆନ ନମ୍ବର। ତେବେ ଆପଣ ଖାତା ନମ୍ବର ଯେଉଁଠି ଉପରେ ଅଛି, ତାପରେ କ୍ଲିକ୍ କରିକି ଆପଣ ସେଠି କମା ଦେଇକି ପୁଣି ଖାତା ନମ୍ବର ଏଣ୍ଟ୍ରି କରିଦେବେ। ଏବଂ ସେଇ ଖାତାର ଯେଉଁ ପ୍ଲଟ୍ ଗୁଡ଼ିକ ଅଛି, ପୁଣି ଏପଟେ ପୁଣି ରାଇଟ୍ ସାଇଡ଼୍ରେ ଯେଉଁ ପ୍ଲଟ୍ ନମ୍ବର ଲେଖା ହେଇଛି ଯେଉଁ ଟ୍ୟାବ୍, ତାପରେ ଆମେ କ୍ଲିକ୍ କରିକି ସେ ଖାତା ନମ୍ବର ସେକେଣ୍ଡ ଯେଉଁଟା ଦେଲେ, ତାର ଖାତା ନମ୍ବରର ଯାହା ଯାହା ପ୍ଲଟ୍ ଅଛି, ସେଗୁଡ଼ାକ ଆମେ କମା ଦେଇ ଦେଇ ଏଣ୍ଟ୍ରି କରିଦେବା। ତ ଏଣ୍ଟ୍ରି କଲାବେଳେ ଖାତା ନମ୍ବର, ପ୍ଲଟ୍ ନମ୍ବର ଭଲସେ ଦେଖିକି ଏଣ୍ଟ୍ରି କରନ୍ତୁ। ଯଦି ଭୁଲ ଭାଲ ହେଲା, ଆପଣଙ୍କ ରିଜେକ୍ଟ ହେଇଯିବ ଆପଣଙ୍କ ଫର୍ମଟି। ତ ବର୍ତ୍ତମାନ ମୁଁ ପ୍ଲଟ୍ ନମ୍ବର ଗୁଡ଼ିକ ଏଣ୍ଟ୍ରି କରିସାରିଛି। ତାପରେ ଆମେ ତହସିଲ ଉପରେ କ୍ଲିକ୍ କରିବା। ତହସିଲ ଆପଣ ଯାହା ଅଛି, ସେ ତହସିଲ ନାଁଟା ଦେଇଦିଅନ୍ତୁ। ଏବଂ ଆର୍ I ଯେ ଆପଣଙ୍କର ଯେଉଁ ଲ୍ୟାଣ୍ଡଟି, ମାନେ ଜମିଟି ଯେଉଁ ଆର୍ I ଅଣ୍ଡରରେ ଯାଉଛି, ସେଇ ଆର୍ I under ନାଁଟା ଏଠି ଲେଖିଦିଅନ୍ତୁ। ଦେନ୍ ଏରିଆ, ଆପଣ ଯେଉଁ ସବୁ ପ୍ଲଟ୍ ଗୁଡ଼ିକ ପକାଇଛନ୍ତି, ତାକୁ ହିସାବ କରିକି ଆପଣଙ୍କର ଏକର ହିସାବରେ କେତେ ଏକର ହେଉଛି, ତାକୁ ବି ଏଠି ଏଣ୍ଟ୍ରି କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ ଆମର ଦେଖିଦେଉଛି କେତେ ଏକର ଥିଲା ଟୋଟାଲ୍ ପ୍ଲଟ୍। ଆପଣ ଏହା ଦେଖିବା ପାଇଁ ଖତିଆନ ଯେଉଁ ଆପଣଙ୍କର ଅଛି ପଟ୍ଟା, ପଟ୍ଟାର ପଛପଟେ ଲେଖା ହେଇଥିବ, ତାକୁ ଆପଣ ମିଶ୍ରଣ କରିକି କେତେ ଏରିଆ ହେଉଛି ଏକର ହିସାବରେ ଆପଣ ଏଠି ଏଣ୍ଟ୍ରି କରିଦେବେ। ମୁଁ ବର୍ତ୍ତମାନ ଆମର କେତେ ଏରିଆ ଅଛି, ମୁଁ ସେଠୁ ଏଣ୍ଟ୍ରି କରିଦେଉଛି। ଏରିଆ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ ଯେଉଁଟା ଅଛି, ସିଙ୍ଗିଲ୍ ଆଉ ଜଏଣ୍ଟ ଅଛି। ଆପଣ ସିଙ୍ଗିଲ୍ ଅଛି, ସିଙ୍ଗିଲ୍ ଦିଅନ୍ତୁ। ଯଦି ଏକରୁ ଅଧିକା ଅଛନ୍ତି, ତାହେଲେ ଆପଣ ଏଠି ଜଏଣ୍ଟ ଦେଇପାରିବେ। ଦେନ୍ ଆମେ ତଳକୁ ପଳେଇ ଆସିବା। ଏଠି ଆମେ ଡକୁମେଣ୍ଟ ଯାହା ମାଗିଥିଲା, ଆମେ ତାକୁ ଅପଲୋଡ଼ କରିଦେବା, ଯାହାକି ବ୍ୟାଙ୍କ ପାସବୁକ୍ ଏବଂ ଜମିର ପଟ୍ଟା ସବୁ। ଜମି ପଟ୍ଟା ଗୁଡ଼ାକ ଯଦି ଅଲଗା ଅଲଗା ଅଛି, ତାକୁ ଆପଣ PDF merge କରିକି ଗୋଟିଏ କରିଦିଅନ୍ତୁ। ବର୍ତ୍ତମାନ ପୁଣି ଆଉଥରେ ଚେକ୍ କରିନିଅନ୍ତୁ। ଯଦି କିଛି ଭୁଲ ଭାଲ ଅଛି, ତେବେ ଆପଣ ଆଉଥରେ ତାକୁ ଏଡ଼ିଟ୍ କରିକି ଭଲସେ ଦେଖିନିଅନ୍ତୁ। ଭଲସେ ଏଡ଼ିଟ୍ କରିକି ତାକୁ ଏଣ୍ଟ୍ରି କରନ୍ତୁ ଆଉଥରେ। ଦେନ୍ ଆମେ ତଳକୁ ପଳେଇ ଆସିବା। ଆମର ସବୁ ଠିକ୍ଠାକ୍ ଅଛି ଅଲରେଡ଼ି। ଓକେ, ତ ସବୁକିଛି ଏଠି ଆମର ଠିକ୍ଠାକ୍ ଅଛି। ଆମେ ତଳକୁ ପଳେଇ ଆସିବା। ତଳକୁ ଆସିକି ସବମିଟ୍ ଯେଉଁ ବଟନ୍ ଅଛି, ଆମେ ତା ଉପରେ କ୍ଲିକ୍ କରିବା। ବର୍ତ୍ତମାନ ମୁଁ ସବମିଟ୍ କରିଦେଉଛି। ତ ସବମିଟ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ। ଏଠି ଦେଖିନିଅନ୍ତୁ, ଟୋକନ୍ ନମ୍ବର ଅଲରେଡ଼ି ଜେନେରେଟ୍ ହେଇଯାଇଛି। ତ ଏହାକୁ ଆପଣ କ'ଣ କରିବେ ନା, PDF ମାଧ୍ୟମରେ ସେଭ୍ କରିକି ଆପଣ କମ୍ପ୍ୟୁଟର ରଖିପାରିବେ, କିମ୍ବା ତାକୁ ଯଦି ଆପଣ ଅଲଗା କାହା ପାଇଁ ଆପ୍ଲାଏ କରୁଛନ୍ତି, ତେବେ ତାକୁ ପ୍ରିଣ୍ଟ ଦେଇଦିଅନ୍ତୁ ଆଉ ତାକୁ ରଖିବା ପାଇଁ କୁହନ୍ତୁ ସମ୍ଭାଳିକି, ଯେମିତିକି ଫ୍ୟୁଚରରେ ଆପଣ ଷ୍ଟାଟସ୍ ଦେଖିବା ପାଇଁ ଏଇ ଟୋକନ୍ ନମ୍ବର ହିଁ ଦରକାର ପଡ଼ିବ। କିମ୍ବା ଆପଣ ଯଦି କିଛି ଅସୁବିଧା ହେଲା କି ଭେରିଫିକେସନ୍ ଆପଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଯିବେ ଏଗ୍ରିକଲଚର ଅଫିସ୍, ସେଠି ଆପଣ ଟୋକନ୍ ନମ୍ବର ମାଗିବେ। ସେ ଅନୁସାରେ ଆପଣ ତାକୁ ରେଡ଼ି କରି ରଖନ୍ତୁ ପାଖରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଚ୍ୟାନେଲକୁ।